ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ନିର୍ବାଚନ ବୈଠକ। ରବିବାର ଦିନ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନାଙ୍କ ନେତୃତ୍ୱରେ ଲକ୍ଷ୍ମୀ ବଜାର ସ୍ଥିତ ସ୍ଥାନୀୟ ଗୋବିନ୍ଦ ଭବନଠାରେ ଏକ ପାର୍କ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ 2024 ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଅନୁରୂପ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ଚକାପଞ୍ଜା ଲାଗି ଆସୁଥିବା ବେଳେ ବିଧାୟକଙ୍କର ବିରୋଧୀ ଗୋଷ୍ଠୀ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବୈଠକରେ ନିଷ୍ପତ୍ତି ମୁତାବକ ଆଗାମୀ 31 ତାରିଖ ଦିନ ଦଶପଲ୍ଲା ସ୍ଥିତ ମହାବୀର ମନ୍ଦିର ନିକଟରୁ ମୋଟର ସାଇକେଲ ପଥଯାତ୍ରା ଆରମ୍ଭ ହୋଇ ତ୍ରିନାଥ ବଜାର ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହେବ। ଏଥିସହ ଉକ୍ତ ପ୍ରସ୍ତୁତି ବୈଠକରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 16 ଗୋଟି ୱାର୍ଡ ଏବଂ ଦଶପଲ୍ଲା ବ୍ଲକରେ 20 ଗୋଟି ପଞ୍ଚାୟତର ଲୋକ ସାମିଲ ହେବେ। ଏହାପରେ ଦେଖିବାକୁ ହେବ କେଉଁ ପାଣି କୁଆଡ଼େ ଯାଉଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।